ପଞ୍ଚଭୂତରେ ବିଲୀନ ଅନ୍ତର୍ଜାତୀୟ ଲେଖିକା ଗୀତା ମେହେଟ୍ଟା। ଦିଲ୍ଲୀ ଲୋଧିରେୋଡ ଶ୍ମଶାନରେ ଶୋକାକୁଳ ପରିବେଶରେ ହୋଇଛି ଶେଷକୃତ୍ୟ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ କନ୍ୟା ଗୀତାଙ୍କ ସରିଛି ଅନ୍ତିମ ସଂସ୍କାର। ଏକମାତ୍ର ପୁଅ ଆଦିତ୍ୟ ସିଂ ମେହେଟ୍ଟା ମାଙ୍କୁ ଦେଇଥିଲେ ମୁଖାଗ୍ନି। ଶେଷକୃତ୍ୟ ବେଳେ ଉପସ୍ଥିତ ଥିଲେ ଦୁଇ ଭାଇ ପ୍ରେମ ପଟ୍ଟନାୟକ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସହ ନିକଟ ସମ୍ପର୍କୀୟଙ୍କ ସମେତ ସାଂସଦ ମାନସ ମଙ୍ଗରାଜ, ପିନାକୀ ମିଶ୍ର, ରାଜସ୍ଥାନର ପୂର୍ବତନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରଫୁଲ୍ଲ ପଟେଲ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟକ୍ତିଗତ ଭାବେ ତାଙ୍କର ପୁସ୍ତକ ପଢ଼ିଛି। ତାଙ୍କ ବିୟୋଗ ସାହିତ୍ୟ ଜଗତ ଲାଗି ଏକ ଶୂନ୍ୟସ୍ଥାନ ବୋଲି କହିଛନ୍ତି ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ। ଗୀତାଙ୍କ ବିୟୋଗ ଏକ ଅନ୍ତରାଷ୍ଟ୍ରୀୟ କ୍ଷତି ବୋଲି କହିଛନ୍ତି ସାଂସଦ ଅମର ପଟ୍ଟନାୟକ, ସସ୍ମିତ ପାତ୍ର ଓ ଅନ୍ୟ ସାଂସଦ।
ଏଇଟା ଆମ ପାଇଁ ବହୁତ ବଡ଼ କ୍ଷତି। ସେ ଜଣେ ଅତ୍ୟନ୍ତ ଜିନିୟସ୍ ଥିଲେ ଏବଂ ସାହିତ୍ୟ ଜଗତ ପାଇଁ ଏବଂ ଆମ ପାଇଁ ଏବଂ ରାଜ୍ୟ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ କ୍ଷତି ଏଇଟା। ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଶୋକରେ ଅଛନ୍ତି ସେଥିଲାଗି, କାରଣ ସେ ତାଙ୍କର ବହୁତ କ୍ଲୋଜ୍ ଥିଲେ। ସେ ସଦାବେଳେ ତାଙ୍କୁ ପରାମର୍ଶ ଦେଇ ଆସିଛନ୍ତି, ସବୁ ସମୟରେ ତାଙ୍କ ପାଖାପାଖି ରହୁଥିଲେ, ଆମେ ଦେଖିଛୁ। ତେଣୁ ଆଜିର ଦିନରେ ଆମେ ସମସ୍ତେ ଦୁଃଖିତ ଅଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ତ ଏଇଟା ଗୋଟିଏ ପର୍ସନାଲ ଲସ୍, କିନ୍ତୁ ଆମ ପାଇଁ, ସମସ୍ତଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ଓ ଦେଶବାସୀଙ୍କ ପାଇଁ ଗୋଟିଏ ଅପୂରଣୀୟ କ୍ଷତି, କାହିଁକିନା she was a versatile genius. ସେ ଏକାଧାରରେ ଫିଲ୍ମ ପ୍ରଡକ୍ସନ୍ କରୁଥିଲେ, ଅଥର, ବହି ଲେଖିଛନ୍ତି, ବହି ପୁଣି ଥରେ ଡିଫରେଣ୍ଟ ଫିକ୍ସନ୍, ନନ୍ ଫିକ୍ସନ୍ ଦୁଇଟି ଜିନିଷ ଲେଖିଛନ୍ତି। ତାଙ୍କର ବିୟୋଗରେ ରାଜ୍ୟ ଗୋଟିଏ ଉତ୍କୃଷ୍ଟ ସନ୍ତାନକୁ ହରାଇଲା, ଦେଶ ବି ହରାଇଲା ଓ ଏଇଭଳିଆ ଗୋଟିଏ ମୁହୂର୍ତ୍ତରେ ଶୋକ କରିବା ଛଡ଼ା ଆଉ କିଛି ନାହିଁ।
ଅନ୍ତରାଷ୍ଟ୍ରୀୟ ସ୍ତରରେ ଆଜି ସେଟା ନ୍ୟୁୟର୍କ କୁହନ୍ତୁ, ପ୍ୟାରିସ୍ କୁହନ୍ତୁ, ଭୁବନେଶ୍ୱର କୁହନ୍ତୁ କି ଦିଲ୍ଲୀ କୁହନ୍ତୁ, ପ୍ରତ୍ୟେକଟି ଜାଗାରେ, ପ୍ରତ୍ୟେକଟି କ୍ଷେତ୍ରରେ ଯେଉଁ ପ୍ରକାର ଭାବରେ ଶ୍ରୀମତୀ ଗୀତା ମେହେଟ୍ଟା ତାଙ୍କର ପ୍ରଚେଷ୍ଟାରେ, ତାଙ୍କର ଯେଉଁ କଳ ଲେଖନୀରେ ଯେଉଁ ପ୍ରକାର ଭାବରେ 5ଟି ବହି ହଉ କିମ୍ବା ଜର୍ଣ୍ଣାଲିଷ୍ଟ ଭାବରେ କେତେ ଗୁଡ଼ିକ ଡକୁମେଣ୍ଟାରିଜ୍ ହଉ, ପ୍ରତ୍ୟେକଟି ସ୍ତରରେ, ପ୍ରତ୍ୟେକଟି ସମୟରେ ଯେଉଁ ପ୍ରକାର ଭାବରେ ସେ ଏକ ଅଭୁଲା ସ୍ମୃତି ଆମ ପାଇଁ ଛାଡ଼ି ଦେଇଛନ୍ତି, ନିଶ୍ଚୟ ତାଙ୍କର ବିୟୋଗରେ ଆମେ ସମସ୍ତେ ମର୍ମାହତ।
ତାଙ୍କର ଦେହାନ୍ତରେ ଲେଖିକା ହିସାବରେ ହଉ, ଗୋଟେ ସାମ୍ବାଦିକତା କ୍ଷେତ୍ରରେ ହଉ, ଡକୁମେଣ୍ଟାରୀ ଫିଲ୍ମ ନିର୍ମାଣ କ୍ଷେତ୍ରରେ ହଉ, ଯେଉଁ ଜାଗା ସେ ତିଆରି କରିଥିଲେ ନିଜ ପାଇଁ, କେବଳ ଓଡ଼ିଶା ନୁହେଁ କି ଭାରତବର୍ଷ ନୁହେଁ, ବିଶ୍ୱରେ ମଧ୍ୟ ତାଙ୍କୁ ଜାଣୁଥିଲେ। ସେଇଟା ପାଇଁ ତାଙ୍କର ସେ ଯେଉଁ ଅପୂରଣୀୟ କ୍ଷତି ସବୁବେଳେ ରହିବ।
1943ରେ ଦିଲ୍ଲୀରେ ଜନ୍ମଗ୍ରହଣ କରିଥିଲେ ଗୀତା। ଭାରତ ଓ ୟୁକେର କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରେ ସେ କରିଥିଲେ ଶିକ୍ଷାଲାଭ। ଲେଖିକା, ସାମ୍ବାଦିକା, ସଂଗ୍ରାହିକା ଭାବେ ସେ ଅର୍ଜନ କରିଥିଲେ ଖ୍ୟାତି। A River Sutra, The Eternal Ganesh, Snake and Ladders ଓ କର୍ମକୋଲା ଆଦି ପୁସ୍ତକ ବିଶ୍ୱରେ ହୋଇଥିଲା ଆଦୃତ। ଗୀତାଙ୍କ ଲିଖିତ ବହି 21ଟି ଭାଷାରେ ଅନୁବାଦିତ ହୋଇ ବିଶ୍ୱସ୍ତରରେ ଖ୍ୟାତି ଅର୍ଜନ କରିଛି।
ତାଙ୍କର ଯେଉଁ ଦେହାନ୍ତରେ ଆଜି ଆମ ଦେଶ ଏବଂ ରାଜ୍ୟର ଏକ ଅପୂରଣୀୟ କ୍ଷତି ଘଟିଛି। ତାଙ୍କର ପରିବାର ବର୍ଗଙ୍କୁ ଈଶ୍ୱର ଶକ୍ତି, ସାହସ ଏବଂ ଧୈର୍ଯ୍ୟ ଦିଅନ୍ତୁ।
ସ୍ୱର୍ଗତ ଗୀତା ମେହେଟ୍ଟାଙ୍କର ଯେଉଁ ଦୁଃଖଦ ଘଟଣା ହେଇଛି, ସେଥିପାଇଁ ଆମେ ସମସ୍ତେ ଦୁଃଖିତ। କେବଳ ଓଡ଼ିଶା ନୁହଁ, ବିଦେଶରେ ମଧ୍ୟ ସମସ୍ତେ ଦୁଃଖିତ। ତେଣୁ ସେଭଳି ଜଣେ ବିଶିଷ୍ଟ ମହିଳାଙ୍କର ଶେଷକୃତ୍ୟରେ ଆମେ ସାମିଲ ହେଇଛେ।
ବ୍ରିଟେନ, ୟୁରୋପ ଓ ଆମେରିକା ନେଟୱାର୍କ ପାଇଁ 14ଟି ଡକ୍ୟୁମେଣ୍ଟାରୀ ଫିଲ୍ମ ପ୍ରଯୋଜନା କରିଛନ୍ତି ଗୀତା। ନୂଆଦିଲ୍ଲୀରୁ ଲିପିକା ମହାନ୍ତ, ନନ୍ଦିଘୋଷ ଟିଭି।